Press the bell icon on the YouTube app and never miss another update.
ଆଜିର ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ବ୍ୟାକରଣ ବିଭାଗର କ୍ରିୟାପଦ ବିଷୟରେ ପଢ଼ିବା। ପ୍ରଥମେ ଆମେ ଜାଣିବା କ୍ରିୟାପଦ କାହାକୁ କୁହାଯାଏ। କାର୍ଯ୍ୟର ଅନ୍ୟ ନାମ ହେଲା କ୍ରିୟାପଦ। ଯେଉଁ ପଦ କୌଣସି କାର୍ଯ୍ୟ କରିବାକୁ ବୁଝାଏ, ତାହାକୁ କ୍ରିୟାପଦ କୁହାଯାଏ। ଏବେ ଆମେ କେତେକ ଉଦାହରଣ ଦେଖିଲେ ବୁଝିପାରିବା। ପ୍ରଥମରେ ଲେଖାଯାଇଛି, ରଘୁନାଥ ଖୁବ୍ ଭଲ ପଢ଼େ। ଦ୍ୱିତୀୟ ଉଦାହରଣଟି ହେଲା, ଛେଳିଟି ପଡ଼ିଆରେ ଚରୁଅଛି। ତୃତୀୟ ଉଦାହରଣ ହେଲା, ଦଶରଥ ଅଯୋଧ୍ୟାର ରାଜା ଥିଲେ। ଚତୁର୍ଥ ଉଦାହରଣ ହେଲା, ମୁଁ ଦୁର୍ଗାପୂଜା ଦେଖିବାକୁ କଟକ ଯିବି। ଉପରଲିଖିତ ଏହି ବାକ୍ୟ ଗୁଡ଼ିକରେ ପ୍ରଥମ ବାକ୍ୟରେ ଥିବା ପଢ଼େ ପଦଟି ରଘୁନାଥ କିପରି ପଢ଼େ ସୂଚାଇ ଦେଉଛି। ଦ୍ୱିତୀୟ ବାକ୍ୟରେ ଚରୁଅଛି ପଦଟି ଛେଳିଟି କ'ଣ କରୁଅଛି ଜଣାପଡ଼ୁଛି। ଠିକ୍ ସେମିତି ତୃତୀୟ ବାକ୍ୟରେ ଥିଲେ ପଦଟି ଦ୍ୱାରା ଦଶରଥ କ'ଣ ଥିଲେ ତାହା ଜଣାପଡ଼ୁଛି। ଠିକ୍ ସେମିତି ଚତୁର୍ଥ ବାକ୍ୟରେ ଯିବି ପଦଟି ଦ୍ୱାରା ମୁଁ କ'ଣ କରିବି ବୁଝାଯାଉଛି। ତେଣୁ ପଢ଼େ, ଚରୁଅଛି, ଥିଲେ, ଯିବି ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଲେଖାଏଁ କ୍ରିୟାପଦ। ଏବେ ଆମେ ଜାଣିବା କ୍ରିୟାପଦ କେତେ ପ୍ରକାରର। କ୍ରିୟାପଦ ହେଲା 6 ପ୍ରକାରର। ପ୍ରଥମେ ହେଲା ସମାପିକା କ୍ରିୟା, ଦ୍ୱିତୀୟରେ ଅସମାପିକା କ୍ରିୟା, ତୃତୀୟରେ ସକର୍ମକ କ୍ରିୟା, ଚତୁର୍ଥରେ ଅକର୍ମକ କ୍ରିୟା, ପଞ୍ଚମରେ ଦ୍ୱିକର୍ମକ କ୍ରିୟା, ଷଷ୍ଠରେ ମିଶ୍ର କ୍ରିୟା। ପ୍ରଥମେ ଆମେ ଜାଣିବା ସମାପିକା କ୍ରିୟା କାହାକୁ କୁହାଯାଏ। ଏବେ ଆମେ ଉଦାହରଣ ଦେଖି ବୁଝିପାରିବା। ପ୍ରଥମ ଉଦାହରଣଟି ହେଲା, ଶାରୀଟି ଆକାଶରେ ଉଡ଼ିଗଲା। ଦ୍ୱିତୀୟ ଉଦାହରଣ ହେଲା, ସୁଜିତ ବହି ପଢ଼ୁଅଛି। ଉପରଲିଖିତ ବାକ୍ୟରେ ଉଡ଼ିଗଲା ଓ ଦ୍ୱିତୀୟ ବାକ୍ୟରେ ପଢ଼ୁଅଛି, ଏଥିରୁ କାର୍ଯ୍ୟ ଶେଷ ହେବାର ଜଣାପଡ଼ୁଛି। ତେଣୁ ଉଡ଼ିଗଲା ଓ ପଢ଼ୁଅଛି ପ୍ରତ୍ୟେକ ଗୋଟିଏ ଲେଖାଏଁ ସମାପିକା କ୍ରିୟା। ଯେଉଁ କ୍ରିୟାପଦ ବ୍ୟବହାର ହେବା ଦ୍ୱାରା ବାକ୍ୟର ସମାପ୍ତି ବୁଝାଏ, ତାହାକୁ ସମାପିକା କ୍ରିୟା କୁହାଯାଏ। ଏବେ ଆମେ ଦ୍ୱିତୀୟରେ ଥିବା ଅସମାପିକା କ୍ରିୟା କାହାକୁ କୁହାଯାଏ ସେ ବିଷୟରେ ଜାଣିବା। ପ୍ରଥମ ଉଦାହରଣ ହେଲା, ରାଜୁ ଭାତ ଖାଇ। ଦ୍ୱିତୀୟ ଉଦାହରଣ ହେଲା, ଶିଲା ବହି ପଢ଼ୁ ପଢ଼ୁ। ଏଇ ଯେଉଁ ଦୁଇଟି ବାକ୍ୟ ଲେଖା ହେଇଛି, ଖାଇ ଓ ପଢ଼ୁ ପଢ଼ୁ, ଏଥିରେ କ୍ରିୟାପଦ ବ୍ୟବହୃତ କରାଯାଇ ଥିଲେ ମଧ୍ୟ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ବୁଝା ଯାଉନାହିଁ। ତେଣୁ ଖାଇ, ପଢ଼ୁ ପଢ଼ୁ ପ୍ରତ୍ୟେକ ଗୋଟିଏ ଲେଖାଏଁ ଅସମାପିକା କ୍ରିୟା। ଏବେ ଆମେ ଜାଣିବା ଯେଉଁ କ୍ରିୟା ବ୍ୟବହାର ହେବା ଦ୍ୱାରା ବାକ୍ୟର ସମାପ୍ତି ହୁଏ ନାହିଁ, ତାହାକୁ ଅସମାପିକା କ୍ରିୟା କୁହାଯାଏ। ତୃତୀୟରେ ସକର୍ମକ କ୍ରିୟା। ଏବେ ଆମେ ପ୍ରଥମ ଉଦାହରଣ ଦେଖିବା, ରବୀନ୍ଦ୍ର ଫୁଟବଲ ଖେଳୁଛି। ଦ୍ୱିତୀୟ ଉଦାହରଣରେ ଲେଖା ହେଇଛି, ରାମ ରାବଣକୁ ମାରିଥିଲେ। ଉପର ଲିଖିତ ପ୍ରଥମ ବାକ୍ୟରେ ପ୍ରଶ୍ନ ହେବ, ରବୀନ୍ଦ୍ର କ'ଣ ଖେଳୁଅଛି? ତାର ଉତ୍ତର ହେବ ଫୁଟବଲ। ସେହିପରି ଦ୍ୱିତୀୟ ବାକ୍ୟରେ ପ୍ରଶ୍ନ ହେବ, ରାମ କାହାକୁ ମାରିଥିଲେ? ଏହାର ଉତ୍ତର ହେବ ରାବଣକୁ। ଫୁଟବଲ ଓ ରାବଣ ଏଗୁଡ଼ିକ କ୍ରିୟାର କର୍ମ ଅଟନ୍ତି, ତେଣୁ ଏଗୁଡ଼ିକ ସକର୍ମକ କ୍ରିୟା। ଏବେ ମନେ ରଖ, ଯେଉଁ କ୍ରିୟାରେ କର୍ମ ଥାଏ ତାହାକୁ ସକର୍ମକ କ୍ରିୟା କୁହାଯାଏ। ତାପରେ ଆମେ ଜାଣିବା ଅକର୍ମକ କ୍ରିୟା ବିଷୟରେ। ଏବେ ପ୍ରଥମ ଉଦାହରଣ ଦେଖ, ଚନ୍ଦନ ବାହାଘର ଭୋଜିରେ ଖାଇଲା। ଦ୍ୱିତୀୟ ଉଦାହରଣ, ବସଲିନ ନାଚିବ। ପ୍ରଥମ ବାକ୍ୟରେ ଖାଇଲା ଗୋଟିଏ କ୍ରିୟାପଦ। ଏହି କ୍ରିୟାପଦ ପୂର୍ବରୁ କ'ଣ ବା କାହାକୁ ଲଗାଇ ପ୍ରଶ୍ନ କଲେ କୌଣସି ଉତ୍ତର ମିଳିବ ନାହିଁ। ସେହିପରି ଦ୍ୱିତୀୟ ବାକ୍ୟରେ ନାଚିବ ଗୋଟିଏ କ୍ରିୟାପଦ। ଏହା ପୂର୍ବରୁ କ'ଣ ବା କାହାକୁ ଲଗାଇ ପ୍ରଶ୍ନ କଲେ କୌଣସି ଉତ୍ତର ମିଳିବ ନାହିଁ। ଏଥିରୁ ଜଣାଗଲା, ଖାଇଲା ଓ ନାଚିବ କ୍ରିୟାର କର୍ମ ବାକ୍ୟରେ ନାହିଁ କିମ୍ବା ଉତ୍ତରରେ ମିଳିବ ନାହିଁ। ତେଣୁ ଖାଇଲା ଓ ନାଚିବ ପ୍ରତ୍ୟେକ ଗୋଟିଏ ଲେଖାଏଁ ଅକର୍ମକ କ୍ରିୟା। ଏବେ ମନେ ରଖ, ଯେଉଁ କ୍ରିୟାରେ କର୍ମ ନଥାଏ ତାହାକୁ ଅକର୍ମକ କ୍ରିୟା କୁହାଯାଏ। ତାପରେ ଆମେ ଜାଣିବା ପଞ୍ଚମରେ ଦୁଇ କର୍ମକ କ୍ରିୟା। ଗୁରୁ ଶିଷ୍ୟମାନଙ୍କୁ ଇଂରାଜୀ ପଢ଼ାଉଛନ୍ତି। ଦ୍ୱିତୀୟ ଉଦାହରଣ ହେଲା, ସୁଜିତ ସଞ୍ଜୟକୁ ଛତାଟିଏ ଦେଲା। ପ୍ରଥମ ବାକ୍ୟରେ ପ୍ରଥମ ପ୍ରଶ୍ନ ହେବ, ଗୁରୁ କ'ଣ ପଢ଼ାଉଛନ୍ତି? ଏହାର ଉତ୍ତର ହେବ ଇଂରାଜୀ। ଦ୍ୱିତୀୟ ପ୍ରଶ୍ନ ହେବ, କାହାକୁ ପଢ଼ାଉଛନ୍ତି? ଏହାର ଉତ୍ତର ହେବ ଶିଷ୍ୟମାନଙ୍କୁ। ଠିକ୍ ସେମିତି ଦ୍ୱିତୀୟ ବାକ୍ୟରେ ପ୍ରଥମ ପ୍ରଶ୍ନ ହେବ, ସୁଜିତ କ'ଣ ଦେଲା? ଉତ୍ତର ହେବ ଛତାଟିଏ। ଦ୍ୱିତୀୟ ପ୍ରଶ୍ନ ହେବ, ସୁଜିତ କାହାକୁ ଛତାଟିଏ ଦେଲା? ଏହାର ଉତ୍ତର ହେବ ସଞ୍ଜୟକୁ। ଉପରଲିଖିତ ବାକ୍ୟ ଦୁଇଟିରେ ପ୍ରଥମ ବାକ୍ୟରେ କ୍ରିୟାପଦ ପଢ଼ାଉଛନ୍ତି ର ଇଂରାଜୀ ଓ ଶିଷ୍ୟମାନଙ୍କୁ ଦୁଇଟି କର୍ମ ଅଛି। ସେହିପରି ଦ୍ୱିତୀୟ ବାକ୍ୟରେ କ୍ରିୟାପଦ ଦେଲାର ଛତାଟିଏ ଓ ସଞ୍ଜୟ ଦୁଇଟି କର୍ମପଦ। ତେଣୁ ପଢ଼ାଉଛନ୍ତି ଓ ଦେଲା ପ୍ରତ୍ୟେକ ଦୁଇ କର୍ମକ କ୍ରିୟା ଅଟନ୍ତି। ଏବେ ଆମେ ଜାଣିବା ମିଶ୍ର କ୍ରିୟା ବିଷୟରେ। ପ୍ରଥମ ଉଦାହରଣ ହେଲା, ଚନ୍ଦ୍ରମଣି ପୁରୀକୁ ଯାଇ ଜଗନ୍ନାଥ ଦେଖିଲା। ଖ, ଚନ୍ଦ୍ରମଣି ପୁରୀକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲା। 2 ନମ୍ବର ଉଦାହରଣ, କ, କୁମ୍ଭାର ହାଣ୍ଡି ଗଢ଼େ। ଖ, କୁମ୍ଭାର ହାଣ୍ଡି ଗଠନ କରେ। ପ୍ରଥମ ଦୁଇଟି ବାକ୍ୟରେ ଦେଖିଲା କ୍ରିୟାର ଅର୍ଥ ଦର୍ଶନ କଲାର ଅର୍ଥ ସହିତ ସମାନ। ସେହିପରି ଦ୍ୱିତୀୟ ଦୁଇଟି ବାକ୍ୟରେ ଗଢ଼େ କ୍ରିୟାର ଅର୍ଥ ଓ ଗଠନ କରେ କ୍ରିୟାର ଅର୍ଥ ସମାନ। ତେଣୁ ଏଗୁଡ଼ିକ ମିଶ୍ର କ୍ରିୟା। ମନେ ରଖ, ଦୁଇଟି ପଦରେ ଗଢ଼ା ହୋଇଥିବା କ୍ରିୟାକୁ ମିଶ୍ର କ୍ରିୟା କୁହାଯାଏ। ତେବେ ପିଲାମାନେ, କ୍ରିୟାପଦ ବିଷୟରେ ତୁମେ ଆଜି ଜାଣିଲ। ଆଜିର ସାହିତ୍ୟ କାଳାଂଶକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।